ଏଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତ ତରଫରୁ ଭୁବନେଶ୍ୱର ଘରୋଇ ଅନୁଷ୍ଠାନ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରାଯାଇଛି, ତାର ପ୍ରତିବାଦରେ ସମ୍ବଲପୁର ଗୋଲବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହି ଶିକ୍ଷାନୁଷ୍ଠାନର ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରି ଶିକ୍ଷାନୁଷ୍ଠାନକୁ ସିଲ୍ କରାଯିବା ପାଇଁ ରାଜ୍ୟ ସରକାରଙ୍କଠାରେ ଦୃଢ଼ ଦାବି ଜଣାଯାଇଥିଲା। ଏହି ବିକ୍ଷୋଭରେ ଓଡ଼ିଶା ପଶ୍ଚିମ ରାଜ୍ୟର ସମ୍ପାଦକ ନେତୃତ୍ୱ ନେଉଥିବା ବେଳେ ଏଥିରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସିମରନ ପ୍ରଧାନ, ପ୍ରାନ୍ତ ମିଡିଆ ସଂଯୋଜକ ବିଜୟ କଳତା, ପ୍ରାନ୍ତ ବିଶ୍ୱବିଦ୍ୟାଳୟର ସଂଯୋଜକଙ୍କ ସମେତ 50ରୁ ଅଧିକ ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, କିଟ୍ଠାରେ ଜଣେ ନେପାଳୀ ଛାତ୍ରୀଙ୍କ ଜୀବନ ହାରିବା ଘଟଣାରେ ଏବେ ସବୁଠି ପ୍ରତିକ୍ରିୟା ଦେଖାଦେଇଛି। ଏନେଇ ଏଭିପି ପକ୍ଷରୁ ସମ୍ବଲପୁର ଗୋଲବଜାର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କୁଶ ପୁତଳିକା ଦାହ କରାଯାଇଥିଲା। ଏନେଇ ଏଭିପି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି।
ଦେଖୁନ୍, ଯେତେବେଲେ ଗୋଟେ ଛାତ୍ରୀଟେ କିଛି ଆଶା ଆକାଂକ୍ଷା ନେଇକରି ଓଡ଼ିଶାକେ ପଢ଼ବାର୍ ଲାଗି ଆସୁଛେ, ତ ସେ ବି ଚାହେଁବା ଯେ ଓଡ଼ିଶା ପ୍ରତି ତାର କିଛି ଗୋଟେ ଭାବନା ରହୁ ବୋଲିକରି। କିନ୍ତୁ ସେଟାକେ ଅକ୍ଷୁଣ୍ଣ କରବାର୍ ଲାଗି କିଛି ଷଡ଼ଯନ୍ତ୍ରକାରୀ ଅଛନ୍, ଯେନ୍ମାନେ କି କିଛି ବିନା ଭାବି କରି ସେମାନେ ଏନ୍ତା ପଦକ୍ଷେପ ନଉଛନ୍, ଯେନ୍ଟା କି ଆମର୍ ଅଲଗା ଦେଶ ସାଙ୍ଗେ ସମ୍ପର୍କକେ ଭାଙ୍ଗବାର୍ ଲାଗି ମାନେ ଗୋଟେ ପାଦ ବି ପଛକେ ନାଇଁ ଯିବାର୍। ଯେନ୍ ହିସାବରେ ବହେନ ସାଙ୍ଗେ ଆଜି ଇ ଜିନିଷଟା ହେଇଛେ, ଆମେ ଚାହିଁମୁ ଯେ ସେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ କେନ୍ତା କରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଆଉ ତାଙ୍କୁ କେନ୍ତା କରି ଉଚିତ ନ୍ୟାୟ ମିଲବା, ସେ ତାର ଉପରେ ଆମେ ଇଏ କରବାର୍ ଲାଗି ଚାହିଁମୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।